ମୁଖ ଗହ୍ୱର ସଚେତନତା ନେଇ ଶୋଭାଯାତ୍ରା। ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ଜୁନପୁର ଦ୍ୱାରା ପ୍ରାୟୋଜିତ ମୁଖ ଗହ୍ୱର ସଚେତନତା ଉପରେ ଏକ ଶୋଭାଯାତ୍ରା ଆଶାକର୍ମୀ ଓ ଏ.ଏନ୍.ଏମ୍ ତଥା ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟ କର୍ମଚାରୀମାନଙ୍କ ସହଭାଗିତାରେ ଅର୍ଜୁନପୁର ଗ୍ରାମ ପରିକ୍ରମା କରିଥିଲା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ମୁଖ ଗହ୍ୱରର ସମ୍ୟକ ଯତ୍ନ ପାଇଁ ଏକ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଚିନ୍ମୟ କୁମାର ପାଢ଼ୀ ଓ ଫାର୍ମାସି ଅଧିକାରୀ ଜୟକୃଷ୍ଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ ସୋମବାର 24 ତାରିଖ ଦିନ ମୁଖ ଗହ୍ୱର ସଚେତନତା ଉପରେ ନିକଟସ୍ଥ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ଏକ ପ୍ରାଚୀର ପତ୍ର ଅଙ୍କନ ଓ ଲିଖନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା।